ମହିଳାଙ୍କ ଠାରୁ ଦୁର୍ବୃତ୍ତ ଲୁଟି ନେଲେ 30 ଗ୍ରାମର ସୁନା ଚେନ୍ ଓ ଲକେଟ। ବାଙ୍କି ଥାନା ଅନ୍ତର୍ଗତ ପାଥପୁର ଗ୍ରାମର ରମାମଣି ପ୍ରଧାନ ଏବଂ ତାଙ୍କର ସ୍ୱାମୀ ଅଜୟ କୁମାର ପ୍ରଧାନ ବାଙ୍କି ଯାଇଥିଲେ ତାଙ୍କର କିଛି ସୁନା ଏକ୍ସଚେଞ୍ଜ କରିବାକୁ ଏବଂ ତାଙ୍କର ଗ୍ୟାସ୍ ଚୁଲା ସଜାଡ଼ିବାକୁ। କିନ୍ତୁ ଦୁର୍ଭାଗ୍ୟ କଥା, ଫେରିବା ବାଟରେ ଜଗି ରହିଥିଲେ ଦୁର୍ବୃତ୍ତ। ବାଙ୍କିରୁ ଫେରିବା ସମୟରେ ଦୁର୍ଗାପୁର ଶବରସାହି ରାସ୍ତାରେ ଦୁର୍ବୃତ୍ତମାନେ ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଇଯାଇଥିଲେ 30 ଗ୍ରାମର ସୁନା ଚେନ୍ ଓ ଲକେଟ।
ପ୍ରଧାନ, ଘର ହେଉଛି ପାଥପୁର, ପୋଷ୍ଟ ପଥରପଡ଼ା, ଭାୟା ବାଙ୍କି।
କ'ଣ ହେଇଥିଲା ଆପଣଙ୍କ ସାଙ୍ଗରେ ଯୋଉ ଅଭିଯୋଗ କରୁଛନ୍ତି ଥାନାରେ, ବାଙ୍କି ଥାନାରେ?
ମୁଁ ମୋ ସ୍ୱାମୀଙ୍କ ସହିତ ଯାଇଥିଲି, ବାଙ୍କି ଯାଇଥିଲି ମାର୍କେଟିଂ କରିବାକୁ, କିଛି ସୁନା ଜିନିଷ କିଣିବା ପାଇଁ। ଆଉ ସୁନା ଜିନିଷ କିଣିକି ଆସିଲା ବେଳେ ମୁଁ 30 ଗ୍ରାମର ଗୋଟେ ଚେନ୍ ପିନ୍ଧିଥିଲି। ମୋତେ ବାଟରୁ ଛଡ଼େଇକି, ମୁଥା ମାରିକି, ମୋ ପୁଅ ପଠେଇକି ଦୁର୍ଗାପୁର ସହର ସାଇଡ଼ ନେଇ ଗଲେ।
ନା, ସେ କେତେ ଜଣ ଆସିଥିଲେ ବୋଲି ଆପଣ?
ସେ 2 ଜଣ ଆସିଥିଲେ। ସେ ଧଳା ସ୍କୁଟିରେ। ଭେଡ଼ା ଛକଠୁ ଆମକୁ, ମୁଁ କହୁଛି ଯେ ମୋ ସ୍ୱାମୀଙ୍କୁ ଯେ ଆମକୁ ସେ ଫଲୋ କରୁଛନ୍ତି। ସେ କହିଲେ ଦେଖିବା। ମୋ ଚେନ୍ ଛଡ଼େଇ ନେଇ ମୋତେ ମୋ ମୁହଁ ସବୁ ମୁଥା ମାରି ବ୍ଲିଡ଼ିଂ ହେଲା।
ପୋଲିସରେ ଅଭିଯୋଗ କରିଥିଲେ ମା?
ପୋଲିସରେ ଅଭିଯୋଗ କଲେ, ଆଜି ଯାଏଁ ସେ କିଛି ଇଏ ନେଉନାହାନ୍ତି।
କ'ଣ ଆଶା ରଖିଛନ୍ତି ପୋଲିସଠୁ, କ'ଣ ଆଶା ରଖିଛନ୍ତି?
ମୋ ଜିନିଷ କେମିତି ମୁଁ ଫେରି ପାଇବି?
ମୋ ନାଁ ବିରଞ୍ଚ କୁମାର ସେଠୀ, ଅନ୍ଧାରୁଆ, ବାଙ୍କି, କଟକ।
କ'ଣ ହୋଇଛି କାଲିର ଘଟଣା?
କାଲି ଆଜ୍ଞା ସନ୍ଧ୍ୟା 7ଟା ସମୟ, ଯେଉଁଟାକି ରାତି ବହୁତ ହେଇନି, ଜଣେ ଲେଡ଼ିଜ୍ ତାଙ୍କ ସ୍ୱାମୀ ସହିତ ବାଙ୍କିରୁ ତାଙ୍କର ସଉଦା ସାରି ଯେତେବେଳେ ଘରକୁ ଫେରୁଥିଲେ, ସେହି ସମୟରେ 2 ଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ତାଙ୍କୁ ଭେଡ଼ାଠୁ ବ୍ରହ୍ମପୁର ରାସ୍ତାରେ ତାଙ୍କୁ ଗାଡ଼ି ଆଗରେ ତାଙ୍କର ଅଟକେଇକି ତାଙ୍କ ମୁହଁକୁ ମୁଥି ମାରି ଜଣେ ଲେଡ଼ିଜ୍ଙ୍କ ଠାରୁ ସୁନା ଚେନ୍ ଲୁଟି ନେଲେ। ଆଜ୍ଞା, ବାରମ୍ବାର ପ୍ରଶାସନ ଜାଣିଲା ପରେ ବି ଦୀର୍ଘ ମାନେ ଏଇଟା 6 ମାସ 8 ମାସ ହେଲା ବାରମ୍ବାର ସେଇ ଭେଡ଼ାଠୁ କୁରୁମ ଭିତରେ ଚୋରି ହେଉଛି ଏବଂ ବ୍ରହ୍ମପୁର ଭିତରେ ଚୋରି ହେଉଛି। ପ୍ରଶାସନ ଜାଣୁଛି ସେ ଏରିଆଟା ମାନେ ଅନ୍ଧାର ଏରିଆ, ସେଠୁ ଭେଡ଼ାଠୁ ବି କୁରୁମ ଅନ୍ଧାର ଏରିଆ। ପୋଲିସକି ବାରମ୍ବାର କହିଲା ପରେ ପୋଲିସ କହୁଛି ଆମେ PCR ରାତିରେ ଆମେ ଡ୍ୟୁଟି କରୁଛୁ। କିନ୍ତୁ ଆଜ୍ଞା ମିଛ କଥା। ବାରମ୍ବାର ଯଦି ଏଇ ଘଟଣା ହେଉଛି, ପୋଲିସ ଯଦି ସବୁବେଳେ ଡ୍ୟୁଟି କରୁଛି, ତାହେଲେ ଏଭଳିଆ ଘଟଣା ହେଉଛି କାହିଁକି? ସରକାର କହୁଛି ଯେ ଆମେମାନେ ହେଉଛୁ ଲୋକଙ୍କ ସରକାର। ଲୋକଙ୍କ ସରକାର ଅର୍ଥ ସନ୍ଧ୍ୟା ସମୟରେ ଝିଅ ବୋହୂମାନେ ଘରୁ ବାହାରକୁ ବାହାରି ପାରିବେନି। ତା ମାନେ ଆମର ନୀତିଦିନିଆ ବ୍ୟବହାର ହେଉଛି ବାଙ୍କି, ଯେହେତୁ ଆମର ଆମ ଏରିଆର ପାଖାପାଖି ଗୋଟେ ବଜାର ଅଛି, ଆମେ ବାଙ୍କି ତ ନିହାତି ଯିବାକୁ ପଡ଼ୁଛି। ତେଣୁ ଆମ ମା ଭଉଣୀମାନେ ଯଦି ବାଙ୍କିକି ଯାଇକି ସନ୍ଧ୍ୟା ସମୟରେ ଘରକୁ ଫେରିବା ଭିତରେ ଏଭଳିଆ କାଣ୍ଡ ଘଟୁଛି, ତାହେଲେ ପ୍ରଶାସନ ବାଙ୍କିରେ କ'ଣ କରୁଛି? ଆମେ କାଲିଠୁ ଲିଖିତ ଆକାରରେ ବି ଆମେ ଯାଇକି ପୋଲିସ ଆଇଆଇସିଙ୍କୁ ସାର୍ଙ୍କୁ ଆମେ ଲିଖିତ ଅଭିଯୋଗ ଦେଇଥିଲୁ। ଆଇଆଇସି ସାର୍ ମଧ୍ୟ ଆମକୁ କହିଛନ୍ତି ଯେ ଏହା ତଦାରଖ କରି ଆମକୁ ନିଶ୍ଚିନ୍ତ ସୁପରିଚାଳନା ଦେବେ। ତେଣୁ ଆମେ
ରଖିଛନ୍ତି ପୋଲିସ?
ଚୋରି ହେଇଥିବା ଆନୁମାନିକ ମୂଲ୍ୟ କେତେ?
ଆଜ୍ଞା, ଯେଉଁ ସ୍ତ୍ରୀ ଲୋକଙ୍କର ଚୋରି ହେଇଛି, ସେ କହୁଛନ୍ତି ତାଙ୍କର ଗୋଟେ 30 ଗ୍ରାମର ସୁନା ଚେନ୍ ଥିଲା, ମିନିମମ୍ ସେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ। ସେଇଟା ମ୍ୟାଟର୍ ନୁହଁ, ପଇସାଟା ମ୍ୟାଟର୍ ନୁହଁ, ଗୋଟେ ଜୀବନ ଆଜ୍ଞା ଚାଲି ଯାଇଥାନ୍ତା କାଲି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ବାଙ୍କିରୁ ବ୍ରହ୍ମପୁର ଦେଇ ଯେଉଁ ରୋଡ଼ ଯାଇଛି ଏବଂ ବାଙ୍କିରୁ ବୈଦେଶ୍ୱର ଯେଉଁ ରୋଡ଼ ଯାଇଛି, ତାହା ବାରମ୍ବାର ବାରମ୍ବାର ସନ୍ଧ୍ୟା ସମୟରେ ଏଇଭଳିଆ ଦୁର୍ଘଟଣା ଘଟୁଛି। ପୋଲିସ ବାରମ୍ବାର ଜାଣିଲା ପରେ ପୋଲିସ କ'ଣ କରୁଛି ବାଙ୍କିରେ? ଆଗକୁ ଆମେ ଅନୁରୋଧ କରୁଛୁ ବାଙ୍କି ପ୍ରଶାସନକୁ, ଆଗକୁ ବାଙ୍କି ମହୋତ୍ସବ ଅଛି, ତେଣୁ ଆମର ପିଲା ଏବଂ ମା ଭଉଣୀମାନେ ଏବଂ ସବୁ ଲୋକମାନେ ବାଙ୍କି ମହୋତ୍ସବ ଦେଖିଯିବେ। ସେମାନେ ତ ନିଶ୍ଚିନ୍ତ ଭାବରେ ରାତିରେ ଯେହେତୁ ମହୋତ୍ସବ ହେଉଛି, ସେମାନେ ରାତିରେ ଫେରିଲା ବେଳକୁ 10ଟା 11ଟା ହେବେ। କାଲି ଯେଉଁ ଭଉଣୀ ସହିତ ଏଭଳି ଘଟଣା ଘଟିଛି, ଆମେ ବାଙ୍କି ପ୍ରଶାସନକୁ ଅନୁରୋଧ କରୁଛୁ ଏଭଳି ଘଟଣା ଯେମିତି ବାରମ୍ବାର ନ ଘଟେ। ଯଦି ଆଗାମୀ ଦିନରେ ଏଇଭଳି ଘଟଣା ଘଟିବ, ବାଙ୍କି ପୋଲିସ ଏବଂ ପ୍ରଶାସନକୁ ଆମେ କଡ଼ା ଜବାବ ଦେବୁ ଏବଂ ରାସ୍ତା ଅବରୋଧ କରିବୁ ଏବଂ ଆଗାମୀ ଦିନରେ ବାଙ୍କି ରାଜରାସ୍ତାରେ ନିଆଁ ଜଳିବ।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।